ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଥିବା ପ୍ରତିବାଦରେ ସ୍ଥାନୀୟ ପାନ୍ଥନିବାସ ଓ ସିଡିଏ ଗେଟ୍ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଚିଲିକା ଡଙ୍ଗା ବୁଡ଼ି ଦୁର୍ଘଟଣାର 2 ମାସ ପରେ ବି ପ୍ରଶାସନ ପକ୍ଷରୁ ଡଙ୍ଗା ଚଳାଚଳ ପାଇଁ ଅନୁମତି ମିଳୁନାହିଁ। ଏହାର ପ୍ରତିବାଦରେ ଆଜିଠାରୁ ବାଲୁଗାଁ ଏବଂ ଗଡ଼କୂଳର 3ଟି ମୋଟର ବୋଟ୍ ସଂଘର ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ବୋଟ୍ ଚଳାଚଳ ବନ୍ଦ ଯୋଗୁଁ ଡଙ୍ଗା ଚାଳକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ପ୍ରଶାସନର ଅନୁମତି ନ ମିଳିବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ଧାରଣା ବର୍ତ୍ତମାନ ବସିବାର ଉଦ୍ଦେଶ୍ୟ ହେଲା, ଆମର ଯାତ୍ରୀବାହୀ ଡଙ୍ଗା ଫିଟନେସ୍ ଲାଇସେନ୍ସ ଇଏ ନଦେବା ଦ୍ୱାରା, ଆମ ବୋଟ ବର୍ତ୍ତମାନ ଚଳାଚଳକୁ ବନ୍ଦ କରିବା ଦ୍ୱାରା ଆମର ନିରୀହ ଗରିବ ଜନସାଧାରଣ, ହରିଜନ ମତ୍ସ୍ୟଜୀବୀ ପରିବାର ଭୋକ ଉପାସରେ କାଳାତିପାତ କରୁଛନ୍ତି। ସେଥି ନିମନ୍ତେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଲିଖିତ ଦରଖାସ୍ତ ଦେଇ ଜଣାଇଲା ପରେ କୌଣସି ତାର ଉତ୍ତର ଦେଇନାହାନ୍ତି।
ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର। ଶକ୍ତି ପ୍ରସାଦ, ଚେତାବନୀ ସଦୃଶ ଆଜିଠାରୁ ସଂଘ ଗଣଧାରଣାକୁ ଓହ୍ଲାଇଛି। ଖାସ କରି କେତେ ସଂଖ୍ୟକ ଆନ୍ଦୋଳନକାରୀ ଗଣଧାରଣାରେ ସାମିଲ ହୋଇଛନ୍ତି ଏବଂ ଗଣଧାରଣା ହେବା ପରେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ପଜିଟିଭ ସାଇନ୍ ଆସିଲାଣି, ଅର୍ଥାତ୍ ପ୍ରଶାସନ ତରଫରୁ କିଛି ଅଧିକାରୀ ଆସିକି ଆଲୋଚନା ଆରମ୍ଭ କଲେଣି କି?
ହଁ ଅପୂର୍ବ, ଗତ 2 ମାସ ତଳେ ଯେଉଁ ଡଙ୍ଗାବୁଡ଼ି ଘଟଣା ଘଟିଥିଲା, ସେଇ ଘଟଣା ପରେ ଡଙ୍ଗା ଚଳାଚଳ 2 ମାସ ହେଲା ବନ୍ଦ ଅଛି। ସେଇ ପ୍ରତିବାଦରେ ପ୍ରଶାସନ କୌଣସି ପ୍ରକାର ଅନୁମତି ନ ମିଳିବାରୁ ଡଙ୍ଗା ଚଳାଚଳ କରିବା ପାଇଁ ସେ ପ୍ରତିବାଦରେ ଆଜି ବଡ଼କୂଳରେ ସିଡିଏ ଏବଂ ପାନ୍ଥନିବାସରେ ବସିଛନ୍ତି ଧାରଣାରେ ସେ ଡଙ୍ଗା ମାଲିକ ଏବଂ ଚାଳକ ସଂଘ। ସେମାନଙ୍କର ଆଜି ଦାବି ହେଉଛି ଯେ ଯୋଉ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ ନିର୍ଦ୍ଦେଶ ନ ଦେଇଛି ଡଙ୍ଗା ଚଳାଚଳ କରିବା ପାଇଁ, ସେ ଧାରଣା ପ୍ରତ୍ୟାହୃତ କରିବେ ନାହିଁ। ଏବଂ ଯାହା ଏବେ ଆମେ ସୂଚନା ନେଉଥିଲୁ, ଜିଲ୍ଲା ପ୍ରଶାସନ 6 ଜଣିଆ ଟିମ୍ ପଠେଇଛି ଡଙ୍ଗାର ମାନ ପରୀକ୍ଷା କରିବା ପାଇଁ, ପୁଣି ଆଉ ଥରେ ଯାଞ୍ଚ କରାଯାଉଛି। ସେ ଟିମ୍ ଆଜି ଏବେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସେ ଡଙ୍ଗାର ଯାଞ୍ଚ କରିବା ପରେ ସେମାନେ ପ୍ରତିଶ୍ରୁତି ଦେବେ, ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବ ଏବଂ ପରମିଶନ ଦେବ ଡଙ୍ଗା ଚଳାଚଳ କରିବା ପାଇଁ, ଯାହା ସୂଚନା ମିଳୁଛି।
ତେବେ ଶକ୍ତିପ୍ରସାଦ, ଜିଲ୍ଲା ପ୍ରଶାସନ ସହିତ ଆପଣ ଆଲୋଚନା କରିଥିଲେ କି ଯେଭଳି ଭାବେ ସଂଘ ଚେତାବନୀ ଦେଇଥିଲା ଯଦି ନ ଦିଆଯାଏ ଡଙ୍ଗା ଚଳାଚଳ ଅନୁମତି ତାହେଲେ ଧାରଣା ଦିଆଯିବ, ତ ଜିଲ୍ଲା ପ୍ରଶାସନ ସହିତ ଆପଣ ଆଲୋଚନା କରିଥିଲେ କି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପ୍ରତିକ୍ରିୟା ମିଳୁଛି, କ'ଣ ପାଇଁ ଡଙ୍ଗା ଚଳାଚଳ ପାଇଁ ଅନୁମତି ଦିଆଯାଉ ନାହିଁ?
ଡଙ୍ଗା ଚଳାଚଳ ଜିଲ୍ଲା ଏ ସମ୍ପର୍କରେ ଆମେ ପ୍ରଶାସନ ସହିତ ଆଲୋଚନା କରିନାହୁଁ, କିନ୍ତୁ ବର୍ତ୍ତମାନ ଆସି ତାଙ୍କର ଯୋଉ ଯାଞ୍ଚ ଟିମ୍ ପହଞ୍ଚିଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବୁ। ଜଷ୍ଟ ଆସି ସେମାନେ ଆସି ପହଞ୍ଚିଲେ ଏବଂ ସେମାନେ କଣ ଯାଞ୍ଚ କରୁଛନ୍ତି, କେଉଁ ପ୍ରକାର ଫିଟନେସ୍ ତାଙ୍କୁ ଦରକାର ହଉଛି ଏବଂ କେବେ ପରମିଶନ ଦେବେ, ତାହା ଏବେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ଉଠିଛି। ଏବଂ ଏମାନେ ଯୋଉ ବସିଛନ୍ତି ଧାରଣାରେ, ଏ ଧାରଣାଟା କଣ୍ଟିନ୍ୟୁ କରିବା ପାଇଁ ଯେ ପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କୁ ପରମିଶନ ଦେଇନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଏବଂ ପ୍ରଶ୍ନ ଉଠୁଛି କେତେବେଳେ ସେମାନେ ଦେବେ, ପ୍ରଶାସନ ଦବ ପରମିଶନ, ତାହା ଉପରେ ଏବେ ସମସ୍ତେ ନଜର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ମହାପାତ୍ର, ପ୍ରତିନିଧି ଯେ ଅପଡେଟ୍ ଦେଉଥିଲେ ଯେ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିଥିବା ପ୍ରତିବାଦରେ ସ୍ଥାନୀୟ ପାନ୍ଥନିବାସ ଓ ସିଡିଏ ଗେଟ୍ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଚିଲିକା ଡଙ୍ଗା ବୁଡ଼ି ଦୁର୍ଘଟଣାର 2 ମାସ ପରେ ଏପର୍ଯ୍ୟନ୍ତ ଡଙ୍ଗା ଚାଳକଙ୍କୁ ଡଙ୍ଗା ଚଳାଚଳ ପାଇଁ ଅନୁମତି ଦିଆଯାଇ ନଥିବାରୁ ଏନେଇ ଏଭଳି ଚରମ ନିଷ୍ପତ୍ତି ନେଇଛି ବୋଟ୍ ସଂଘ। ଏହାର ପ୍ରତିବାଦରେ ଆଜିଠାରୁ ବାଲୁଗାଁ ଗଡ଼କୂଳର 3ଟି ମୋଟର ବୋଟ୍ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ ପାଇଁ ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘର ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।